ଆପଣ ସମସ୍ତଙ୍କୁ ନମସ୍କାର। ଆଜିର ଏହି ପ୍ରେସ୍ ମିଟ୍କୁ ଆପଣମାନେ ଜାଣିଥିବେ, କିଛି ସମୟ ପୂର୍ବରୁ ଭାରତର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ବଜେଟ୍ ବିଷୟରେ ଓଡ଼ିଶା ପାଇଁ କ'ଣ କରାଯାଇଛି, ଓଡ଼ିଶା କିଭଳି ଭାବରେ ସେଥିରେ ଲାଭ ପାଇବ ବିଶେଷ ଭାବରେ, ସେ ବିଷୟରେ ପ୍ରଗଳ୍ଭ ଭାବରେ ବହୁତ କିଛି କହିଲେ। ସେ ବିଷୟରେ ବିଜୁ ଜନତା ଦଳ ତରଫରୁ ଆମେ କ'ଣ ଭାବୁଛୁ, ତାଙ୍କର ଏହି ଯେଉଁ ବଜେଟ୍ ବିଷୟରେ, ଓଡ଼ିଶା ବିଷୟରେ ଯାହା କହିଲେ, ତାହା ପ୍ରତିକ୍ରିୟା ଏଠି ରଖୁଛୁ। ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ପ୍ରେସ୍ ମିଟ୍ ଥିଲା, ତାକୁ ଶୁଣି ଏଭଳି ଲାଗୁଥିଲା କି ଯେଭଳି ଭାବରେ ତାଙ୍କ ମୁହଁରେ ଗୋଟେ ହତାଶର ଭାବ ଦେଖାଯାଉଥିଲା, ପରିଲକ୍ଷିତ ହେଉଥିଲା। ହତାଶର ଭାବ ଏଇଥିପାଇଁ ଥିଲା କାହିଁକି ନା 20 ଜଣ ଏମ୍ପି, 3 ଜଣ ମନ୍ତ୍ରୀ ଆଉ ଡବଲ ଇଞ୍ଜିନ୍ ସରକାର ଥାଇ ମଧ୍ୟ ଓଡ଼ିଶାର ଶବ୍ଦଟା କୌଣସି ଜାଗାରେ ବଜେଟ୍ ସ୍ପିଚ୍ରେ ଇଏ ଆମର ଫାଇନାନ୍ସ ମିନିଷ୍ଟରଙ୍କର ନଥିଲା। ଆଉ ଆଜି ଧର୍ମେନ୍ଦ୍ର ବାବୁ ବି ତାକୁ ଖୋଜି ଖୋଜି ପାଉନଥିଲେ। ତେଣୁ ସେ କ'ଣ କହିଗଲେ? ବଜେଟ୍ର କିଭଳି ଭାବରେ, ବଜେଟ୍ ବହିରେ କ'ଣ ଲେଖା ହେଇଛି, ସାରା ଭାରତ ବର୍ଷରେ ଡିଫରେଣ୍ଟ ସ୍କିମ୍ସରେ କିଭଳି ଭାବରେ ସବୁ ରାଜ୍ୟ ପାଇଁ ଦିଆହେଇଛି, ସେ ବିଷୟରେ କହିଗଲେ। ଓଡ଼ିଶା ପାଇଁ, ଓଡ଼ିଶାକୁ ବିଶେଷ ଭାବରେ ସେପାରେଟଲି, ଯେଉଁଟା ଅନ୍ୟ ରାଜ୍ୟମାନଙ୍କୁ ମିଳିନାହିଁ, କିଭଳି ଭାବରେ ଫୋକସ୍ ଦିଆଯାଇଛି, କିଭଳି ଭାବରେ ପଇସା ମିଳିଛି, କିଭଳି ଭାବରେ ଅନୁଦାନ ବଢ଼ିଛି, ଆପଣମାନଙ୍କ ମନେ ଥିବ, ଇଲେକ୍ସନ ସମୟରେ ଭାରତୀୟ ଜନତା ପାର୍ଟି କହିଥିଲେ କି ଯେତେବେଳେ ତାଙ୍କର ସରକାର ଆସିବ, ଡବଲ ଇଞ୍ଜିନ୍ ସରକାରରେ ଡବଲ ଆଲୋକେସନ ମିଳିବ। ଏ ଡବଲ ଆଲୋକେସନ ତ ଛାଡ଼ନ୍ତୁ, ମୁଁ ଯାହା କହିଲି, ଧର୍ମେନ୍ଦ୍ର ବାବୁ ଗୋଟିଏ ଅନୁବାଦକ ହିସାବରେ, କେନ୍ଦ୍ର ବଜେଟର ଅନୁବାଦକ ହିସାବରେ ଓଡ଼ିଆରେ ସେଇଟାକୁ ଡେସ୍କ୍ରାଇବ୍ କରିଦେଇ ଗଲେ, ସେ ବିଷୟରେ କହିଦେଇ ଗଲେ। ତାଙ୍କୁ ବି ମଧ୍ୟ ଖୋଜିକି ମିଳିଲାନି କି ଓଡ଼ିଶା ବିଷୟରେ କୋଉଠି ଗୋଟିଏ ସେପାରେଟ ଅନୁଦାନ ଦିଆଯାଇଛି। ଏ ବିଷୟରେ ଗୋଟେ କହିବା ପାଇଁ ମୁଁ ଚାହିଁବି କି ଯେଉଁ ଅନୁଦାନ, ଯେକୌଣସି ସ୍କିମ୍ ବିଷୟରେ ଧର୍ମେନ୍ଦ୍ର ବାବୁ କହିଲେ, ସେଇ ଆଲୋକେସନ ସବୁ ରାଜ୍ୟମାନଙ୍କ ଭିତରେ, ସବୁ ପ୍ରଦେଶମାନଙ୍କୁ ବଣ୍ଟା ହେଇଛି, ଓଡ଼ିଶାକୁ ବି ମିଳିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ଯୋଗୁଁ କୋଉ ଅଧିକ ମିଳିଲା କି ସେପାରେଟଲି ମେନସନ କରିକି ମିଳିଲା, ସେଇଟା କୌଣସି ଜାଗାରେ ଆମେ ବଜେଟରେ ତ ଖୋଜି ପାଇନଥିଲୁ, ଧର୍ମେନ୍ଦ୍ର ବାବୁ ବି ପାଇଲେନି। ଆଉ ସେଇଥିପାଇଁ ତାଙ୍କ ମୁହଁରେ ଆଜି ହତାଶ ଭାବ ଦେଖାଦେଇଥିଲା। ଆମେ ପଚାରିବା ପାଇଁ ଚାହୁଁଛୁ କି ଯେଉଁ ଆମେ କହିଛୁ, ଯେଉଁଟାକି 2014 ମସିହାରେ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଲେଖା ଥିଲା କି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, ସେଟା କୁଆଡ଼େ ଗଲା? ଆମେ ତ ଭାବିଥିଲୁ କି ଏଥର ଡବଲ ଇଞ୍ଜିନ୍ ସରକାର ଆସିଛି, ତେଣୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ବିଷୟରେ ନିଶ୍ଚୟ ଓଡ଼ିଶାକୁ ମିଳିଥିବ। ଠିକ୍ ଅଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ନାହିଁ, ସ୍ପେଶାଲ ଫୋକସ୍, ଆର ବର୍ଷ ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ଫୋକସ୍ ଦିଆଗଲା, ସେପାରେଟ୍ ଅନୁଦାନ ଦିଆଗଲା। ଏଥର ବିହାରକୁ ଦିଆଯାଇଛି। ବିହାର ତ ସରକାର, କେନ୍ଦ୍ର ସରକାରଙ୍କୁ ବଞ୍ଚେଇ ରଖିଛି, ତା ଛଡ଼ା ବିହାରରେ ଇଲେକ୍ସନ ମଧ୍ୟ ଆସୁଛି, ଏଇଟା ଆମେ ବୁଝିପାରୁଛୁ। କିନ୍ତୁ ବିହାରକୁ ସ୍ପେଶାଲ ଫୋକସ୍ ମେନସନ କରିକି ଦିଆଗଲା। ଓଡ଼ିଶାକୁ କିନ୍ତୁ କୌଣସି ଜାଗାରେ ବଜେଟ୍ ବହିରେ, ବଜେଟ୍ ଡକୁମେଣ୍ଟରେ, ପୁରା ବଜେଟ୍ର ସେପାରେଟ୍ ଆଲୋକେସନ ଲାଇନ୍ ଆଇଟମ୍ସରେ ବି ମଧ୍ୟ କୌଣସି ଜାଗାରେ ମେନସନ ନାହିଁ। ଏଇଟା ହେଉଛି ଏଇ ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି। ଏଇ ଡବଲ ଇଞ୍ଜିନ୍ ସରକାର ଯାଇକି ସେପାରେଟଲି ଆଲୋକେସନ ମାଗିଥିଲେ ଝାରସୁଗୁଡ଼ା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କରିବା ପାଇଁ, ଗଞ୍ଜାମରେ ସୁନା ଖଳା କରିବା ପାଇଁ। ସେଗୁଡ଼ା ସରକାର, ରାଜ୍ୟ ସରକାରଙ୍କର କଥାକୁ ମଧ୍ୟ କେନ୍ଦ୍ର ସରକାର, ତାଙ୍କ ପାର୍ଟି ମାନିଲେ ନାହିଁ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ତ ଛାଡ଼ନ୍ତୁ, ଆମେ କହିଥିଲୁ, ମାଗି ଆସୁଛୁ, ଆମର ଜାଣିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବାର ଏ ବିଷୟରେ ଚିଠି ଲେଖିଛନ୍ତି, ପାର୍ଲାମେଣ୍ଟରେ ଆମର ଏମ୍ପି ମାନେ ଏ ବିଷୟରେ ଉଠେଇଛନ୍ତି, ପାର୍ଲାମେଣ୍ଟ ବାହାରେ ମଧ୍ୟ ଉଠାଯାଇଛି କି ଯେଉଁ ରୟାଲ୍ଟି ରିଭିଜନଟା ହେବା କଥା, ସେ ରୟାଲ୍ଟି ରିଭିଜନଟା କାହିଁକି କରାହେଇନାହିଁ? ରୟାଲ୍ଟି ରିଭିଜନ ନ କରିବା ଯୋଗୁଁ ଯେଉଁ ପଇସାଟା ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ ହେଇପାରିଥାନ୍ତା, ଓଡ଼ିଶାବାସୀଙ୍କର ସମୃଦ୍ଧି ପାଇଁ ଖର୍ଚ୍ଚ ହେଇପାରିଥାନ୍ତା, ସେ ପଇସାଟା ମଧ୍ୟ ହେଲା ନାହିଁ। ଆମେ ଭାବିଥିଲୁ ବଜେଟରେ ସେ ବିଷୟରେ କିଛି ଆନାଉନ୍ସ କରିବେ, ସେଇଟା ମଧ୍ୟ କରାଗଲା ନାହିଁ। ଆମେ କହିଥିଲୁ ବହୁତ ବର୍ଷ ହେଲା କି ଯେଭଳି ଭାବରେ ଓଡ଼ିଶାରେ କୋଲ୍, କୋଇଲା କିମ୍ବା ମାଇନିଂର ଉତ୍ତୋଳନ ହେଉଛି ଏବଂ ସେଗୁଡ଼ାକୁ ଚାରିଆଡ଼େ ପଠାଯାଉଛି, ପର୍ଟିକୁଲାରଲି କୋଲ୍, ତା ଉପରେ ଗୋଟେ କ୍ଲିନ୍ ଏନର୍ଜି ସେସ୍ କେନ୍ଦ୍ର ସରକାର ଲାଗୁ କରୁଛନ୍ତି। ସେଇ କ୍ଲିନ୍ ଏନର୍ଜି ସେସ୍ର ଯେହେତୁ ଓଡ଼ିଶାବାସୀ ପ୍ରଦୂଷଣର ଶିକାର ହେଉଛନ୍ତି, ଓଡ଼ିଶାବାସୀ ଡିସପ୍ଲେସ୍ ହେଉଛନ୍ତି ଏ ଯୋଗୁଁ, ତେଣୁ ସେଇ ତାର 60% ସିଂହଭାଗ ଓଡ଼ିଶାକୁ ଆସିବା କଥା। ସେ ବିଷୟରେ ମଧ୍ୟ କୌଣସି ଆନାଉନ୍ସମେଣ୍ଟରେ ଲେଖାଗଲା ନାହିଁ। ଆମେ କହୁଥିଲୁ, ଆମେ ଭାବିଥିଲୁ କି ଗୋଟେ ସେପାରେଟ୍ ଫଣ୍ଡ ଆଲୋକେସନ୍ ହେବ, ଯେଉଁଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଡ୍ରିମ୍ ଥିଲା, ଓଡ଼ିଶାବାସୀଙ୍କ ଡ୍ରିମ୍ ଥିଲା କି ଯେତେବେଳେ ପୁରୀକୁ ଗୋଟିଏ କଲଚରାଲ ଆଣ୍ଡ ସ୍ପିରିଚୁଆଲ ହବ୍ ଭଳିଆ ଡେଭଲପ୍ କରାହେବ, ତାହେଲେ ଯେଉଁ ଏୟାରପୋର୍ଟଟା ପୁରୀ ଏୟାରପୋର୍ଟ ହେବ, ସେଥିରେ କିଛି ସ୍ପେଶାଲ ଆଲୋକେସନ୍ ଆସିଥିବ। ଉଡ଼ାନ ସ୍କିମ୍ ବିଷୟରେ କୁହାଗଲା, ତା ବିଷୟରେ ମଧ୍ୟ କୌଣସି ମେନସନ୍ କରାଗଲା ନାହିଁ। ସେସ୍ ଆଣ୍ଡ ସରଚାର୍ଜ ଏ ବିଷୟରେ ଆମେ କହିଛୁ କି ଓଡ଼ିଶାରୁ ସବୁ ପଇସା ନିଆହେଉଛି ଆଉ ଯେଉଁ ପରିମାଣରେ ଓଡ଼ିଶାକୁ ମିଳିବା କଥା ସେତିକି କ'ଣ ଆସୁଛି? ଯଦି ସେସ୍ ଆଣ୍ଡ ସରଚାର୍ଜକୁ ସେୟାରେବଲ୍ କରାଯାଆନ୍ତା, ଓଡ଼ିଶା ସାଙ୍ଗେ ବାଣ୍ଟି ଦିଆଯାଆନ୍ତା, ଓଡ଼ିଶା ଯେତିକି ପରସେଣ୍ଟ ଦେଉଛି କେନ୍ଦ୍ର ସରକାରଙ୍କର କନସୋଲିଡେଟେଡ୍ ଫଣ୍ଡକୁ ଯଦି ଆସନ୍ତା, ତାହେଲେ ଓଡ଼ିଶାର ବଜେଟରେ, ଓଡ଼ିଶାର ବିକାଶରେ ସେଇଟା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତା। ସେଇଟା ମଧ୍ୟ ଏ ବଜେଟରେ କୌଣସି ମେନସନ୍ ନାହିଁ। ଏସବୁ ନଥାଇ, ଏ ବିଷୟରେ ନ କହି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବିଷୟରେ କୌଣସି କଥା କହିଲେ ନାହିଁ। ଏ ବିଷୟରେ କଥା ନ କହି ଓଡ଼ିଶାକୁ ସେପାରେଟଲି କ'ଣ ଆଲୋକେସନ ମିଳିଲା ଯୋଉଟାକି ଅନ୍ୟ ରାଜ୍ୟକୁ ନ ମିଳିଛି, ତାହେଲେ ହିଁ ସ୍ପେଶାଲ ଫୋକସ୍ କୁହାଯିବ ନା। ସେ ବିଷୟରେ କୌଣସି ଉଚ୍ଚାରଣ କଲେ ନାହିଁ। କାହିଁକି, କେମିତି ବି କରିବେ? କାହିଁକିନା ବଜେଟରେ ହିଁ ତ ନାହିଁ, କରିବେ କେମିତି? ଆପଣମାନେ ଦେଖନ୍ତୁ, ସେ କହିଲେ କି high yielding varieties, vegetable fruit ହବ୍ର ଯେଉଁ ନୂଆ ସ୍କିମ୍ କରାହେଇଛି, ପଲସେସ୍ର ଯେଉଁ ସ୍କିମ୍ କରାହେଇଛି, ସେଟା କ'ଣ ଖାଲି ଓଡ଼ିଶାବାସୀଙ୍କ ପାଇଁ କରାହେଇଛି? ମୁଁ ବୁଝିପାରିଲିନି ତାଙ୍କର ପ୍ରେସ୍ ମିଟ୍ରେ ସେ କାହିଁକି ଓଡ଼ିଶା ବିଷୟରେ କହିଲା ବେଳକୁ ଏଇ ନ୍ୟାସନାଲ ସ୍କିମ୍ ବିଷୟରେ କହିଲେ। ସେଟା ତ ସବୁ ରାଜ୍ୟକୁ ଲାଗୁ। ଯେଉଁ ରାଜ୍ୟରେ ଏଇଟା ହେଇପାରିବ, ସେଇ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ରେ ହେଇପାରିବ, ସେ ରାଜ୍ୟରେ ଲାଗୁ। ଯଦି ଓଡ଼ିଶା ପାଇଁ ଦରଦ ଥାନ୍ତା, ତାହେଲେ କହିଥାନ୍ତେ କି ଏଇଟା ଓଡ଼ିଶାରେ ଏଇଠି ଗୋଟେ ହବ୍ ହବ, ଏଇଠି ଗୋଟିଏ କ୍ଲଷ୍ଟର ହବ। ସେ କହିଲେ କଟନ ବିଷୟରେ। କଟନ ଟେକ୍ନୋଲୋଜି ମିଶନ ଆମର କାର୍ଲାପଡ଼ାରେ ହଉ, କେସିଙ୍ଗାରେ ହଉ, ନବରଙ୍ଗପୁରରେ ହଉ, ଅଲରେଡି ମାର୍କେଟ ୟାର୍ଡ ଅଛି। କଟନ ଟେକ୍ନୋଲୋଜି ମିଶନ ଭାରତବର୍ଷରେ ଆଗରୁ ଅଛି। ସେ କହିଲେ ଯେ ଏଇଟା ଗୋଟେ ନୂଆ ମିଶନ ତିଆରି ହେଉଛି। ସେ ନିଜେ କହିଲେ କି ଓଡ଼ିଶାରେ ହାରାହାରି 50% ଲୋକ ରୁରାଲ ଏରିଆରେ ରହୁଛନ୍ତି। ଯଦି ସେ କଥା, ତାହେଲେ ମୁଁ ବୁଝିପାରିଲି ନାହିଁ କି ଏଇ ଯେଉଁ ରୁରାଲ ଏରିଆରେ ରହୁଛନ୍ତି, ସେମାନେ ଯେଉଁ ଇନକମ୍ ଟ୍ୟାକ୍ସର ଲିମିଟ୍ ବଢ଼େଇଗଲା ବୋଲି ଗୋଟେ ପ୍ରଚାର କରାହେଲା କି ସେଥିରେ ମଧ୍ୟବିତ୍ତ ପରିବାରମାନଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ହେଇଯିବ, ଡିସ୍ପୋଜେବଲ ଇନକମ୍ ବଢ଼ିଯିବ। ଏଇ 50% ଲୋକ ଯେଉଁମାନଙ୍କୁ ଏ ଲିମିଟ୍ ସାଙ୍ଗେ ତାଙ୍କର କୌଣସି ସମ୍ପର୍କ ନାହିଁ, କିନ୍ତୁ ଦରଦାମ ବୃଦ୍ଧି ତାଙ୍କ ସାଙ୍ଗେ ସମ୍ପର୍କ ଅଛି। ଦରଦାମ ବୃଦ୍ଧି ଏଇ 50% ଲୋକଙ୍କୁ ହିଁ ବେଶୀ ଆଫେକ୍ଟ କରୁଛି। ଦରଦାମ ବୃଦ୍ଧିକୁ କମାଇବା ପାଇଁ ବଜେଟରେ କୌଣସି ପ୍ରାବଧାନ କରାଗଲା ନାହିଁ, କୌଣସି ଆଟେମ୍ପ୍ଟ ମଧ୍ୟ କରାଗଲା ନାହିଁ। ଆପଣ ଦେଖିବେ, ମୁଁ କହିବା ପାଇଁ ଚାହିଁବି, ଗୋଟିଏ ଫିଗର ଅଛି ସବସିଡି। ଆପଣ ଯଦି ସବସିଡି ଦେଖିବେ, ପେଟ୍ରୋଲିୟମ ସବସିଡି 2024-25 ବଜେଟ୍ ଏଷ୍ଟିମେଟ୍ରେ 11,925 କୋଟି ଟଙ୍କା ଥିଲା, ଯେଉଁଟାକୁ ଏଥର ସେଇ ପାଖାପାଖି 12,100ରେ ରଖାହେଇଛି। ତା ମାନେ ଯେଉଁ ସିଲିଣ୍ଡର ଦିଆଯାଉଛି ଆମର ଗୃହିଣୀମାନଙ୍କୁ, ତାର ପ୍ରାଇସ୍ କମେଇବା ପାଇଁ କୌଣସି ପ୍ରାବଧାନ ଏଥିରେ ନାହିଁ। ଆପଣମାନେ ଦେଖିବେ, ବଜେଟରେ କୁହାଗଲା କି ଏଗ୍ରିକଲଚର ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଏଗ୍ରିକଲଚର ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି, ମୁଁ ତେଣୁ ଏଗ୍ରିକଲଚରର କେତେ ବଜେଟ୍ ଅଛି ସେ ବିଷୟରେ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଏଗ୍ରିକଲଚର ଆଉ ଫାର୍ମର୍ସ ୱେଲଫେୟାରରେ 2024-25ରେ ବଜେଟ୍ ଆଲୋକେସନ ଥିଲା 1,32,470। ଆଉ ରିଭାଇଜଡ ଏଷ୍ଟିମେଟ୍ ହେଲା, ମାନେ ପଇସା ଖର୍ଚ୍ଚ ହବ 2024-25ରେ 1,41,352, 1,41,000। ଆଲୋକେସନ କେତେ କରାହେଲା 25-26ରେ? 1,37,000, କମିଲା। ଗୋଟେ କଥା କୁହାଯାଉଛି, କିନ୍ତୁ ଆକ୍ଚୁଆଲି ଫିଗର ଯଦି ଆପଣ ଦେଖିବେ, ଗୋଟେ ଜିନିଷ କରାହେଇଛି ବଜେଟରେ, ଏଗ୍ରିକଲଚର ଫାର୍ମର୍ସ ୱେଲଫେୟାରର ଆଲୋକେସନ କମିଛି। ସେଭଳିଆ ଯଦି ଆପଣ ଦେଖିବେ କ୍ରପ୍ ଇନ୍ସୁରାନ୍ସ, ଯୋଉଟା ଚାଷୀମାନଙ୍କୁ ଆଫେକ୍ଟେଡ କରେ, କ୍ରପ୍ ଇନ୍ସୁରାନ୍ସରେ ବଜେଟ୍ ଏଷ୍ଟିମେଟ୍ 24-25ରେ ଥିଲା 14,600, ଆଉ ଏଥର କେତେ କରାଗଲା? 12,242। ତାମାନେ ହାରାହାରି 2000 କୋଟି ଟଙ୍କା କମ୍ କରା। ଏଇଟା ହେଉଛି ଚାଷୀ ପାଇଁ ଦରଦ। ଗୋଟେ ଜିନିଷ ବଜେଟ୍ ଡକୁମେଣ୍ଟରେ ଲେଖା ହେଇଛି, ଗୋଟେ ଜିନିଷ ପ୍ରେସ୍ ମିଟ୍ରେ କୁହାଯାଉଛି, ଆକ୍ଚୁଆଲ ବଜେଟ୍ ଡକୁମେଣ୍ଟରେ ଅଲଗା ଜିନିଷ ଅଛି। ଆପଣମାନେ ପୋଷଣ ବିଷୟରେ ସେ କହିଲେ କି ମାତୃ ଶିଶୁ 25 ବର୍ଷ ଯାଏଁ ସେମାନଙ୍କ କଥା ବୁଝା ହବ। ମୁଁ ପୋଷଣର ବଜେଟ୍ ବିଷୟରେ କହୁଛି। ପ୍ରାଇମ ମିନିଷ୍ଟର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ, PM ପୋଷଣ 2.0, 2024-25ର ବଜେଟ୍ ଏଷ୍ଟିମେଟ୍ ଥିଲା 12,467 କୋଟି। ଏଥର କେତେ ଅଛି? 12,500 କୋଟି। ଆମର ଯଦି ସେଇ ସେମ୍ ଲେଭେଲ ଜିଡିପି ଯଦି 6-6.5% ଗ୍ରୋ କରୁଛି, ଆଟଲିଷ୍ଟ ଆଲୋକେସନ ତ ସେତିକି ବଢ଼ିପାରନ୍ତା ସୋସିଆଲ ସେକ୍ଟରରେ, ଡେଭଲପମେଣ୍ଟ ସେକ୍ଟରରେ। ଆହୁରି ଗୋଟେ କଥା ମୁଁ କହିବା ପାଇଁ ଚାହିଁବି କି ଯଦି ଆପଣ ଦେଖିବେ ନରେଗାରେ 86,000 କୋଟି ଟଙ୍କାର ରଖାଯାଇଛି ଆଲୋକେସନ। 86,000 କୋଟି ଟଙ୍କା 24-25ରେ ଥିଲା, ରିଭାଇଜ ଏଷ୍ଟିମେଟ୍ସରେ 86,000, ଏବେ ବି ମଧ୍ୟ 86,000, କୌଣସି ବଢ଼ି ନାହିଁ। କିନ୍ତୁ କୁହାଯାଉଛି କି ରୁରାଲ ଏରିଆରେ ପ୍ରାଇମ ମିନିଷ୍ଟର ଆମର ଯେଉଁ ପ୍ରଧାନମନ୍ତ୍ରୀ ନ୍ୟାସନାଲ NREGS ଅଛି, ସେଟା କେବଳ ରୁରାଲ ଏରିଆରେ ଇମ୍ପ୍ଲିମେଣ୍ଟ ହେଉଛି ଲାର୍ଜଲି। ସେଠି ଯଦି ସେମ୍ ଆଲୋକେସନ ରହିଲା, ତାହେଲେ ଆପଣ କୋଉ ହିସାବରେ କହୁଛନ୍ତି କି ରୁରାଲ ଏରିଆକୁ ଆମେ ଅଧିକ ଇମ୍ପୋର୍ଟାନ୍ସ? ଫାଇନାନ୍ସ ମିନିଷ୍ଟର କହିଲେ କି ରୁରାଲ ଏରିଆକୁ ଆମେ ବଜେଟରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ। ଏଇଟା ହେଉଛି ଇମ୍ପୋର୍ଟାନ୍ସ ଦେବାର ଗୋଟିଏ ନମୁନା। ଏଇଭଳିଆ ବହୁତ ଆପଣ ଯଦି ଦେଖିବେ, ପ୍ରାଇମ ମିନିଷ୍ଟର ଆବାସ ଯୋଜନା ଅର୍ବାନ ଆଉ ରୁରାଲ ଦିଟାକ ମିଶେଇକି, ସେଥିରେ ମଧ୍ୟ ଆଲୋକେସନ କମିଛି। କିନ୍ତୁ କୁହାଯାଉଛି କ'ଣ ନା ଆମେ ଅର୍ବାନ ରୁରାଲ ଏରିଆରେ ଲୋକମାନଙ୍କ ପାଇଁ ତାଙ୍କର କିଭଳି ଭାବରେ ଉନ୍ନତି ହେବ, ସେଥିପାଇଁ ବଜେଟରେ ସ୍ୱତନ୍ତ୍ର ପ୍ରାବଧାନ କରାଯାଇଛି। ଆପଣ ଦେଖିବେ, ପ୍ରାଇମ ମିନିଷ୍ଟର ପ୍ରଧାନମନ୍ତ୍ରୀ ଯୋଜନା ଅର୍ବାନ 2024-25ରେ ଥିଲା ଆଲୋକେସନ 30,171 କୋଟି, 30,171। 25-26ରେ ସେଟା କେତେ ହେଲା ଜାଣିଛନ୍ତି? 19,794। ଏଇଟା ହେଲା ଅର୍ବାନ। ରୁରାଲର ଗ୍ରାମୀଣ ଥିଲା 54,500, ଏଥର ହେଲା 54,832, ସେଇ ସେମ୍ ଲେଭେଲ। ତେଣୁ ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଯଦି ଗୋଟିଏ ଡକୁମେଣ୍ଟ, ବଜେଟ୍ ଡକୁମେଣ୍ଟକୁ ୟୁଜ୍ କରାଯିବ, ତାହେଲେ ଏଇଟା ଭାରତୀୟ ଜନତା ପାର୍ଟିର ପ୍ରକୃତ କିଭଳି ଭାବରେ ଏଇଟା ପାର୍ଟି କିଭଳି ଜୁମଲାରେ ମାନେ ବିଶ୍ୱାସ କରନ୍ତି, ଗୋଟିଏ କଥା କହନ୍ତି, ଗୋଟିଏ କଥା କରନ୍ତି, ଗୋଟିଏ କଥା ଇମ୍ପ୍ଲିମେଣ୍ଟ ହୁଏ, ସେଇଟା ଆପଣମାନଙ୍କ ସାମ୍ନାରେ ମୁଁ ରଖିଲି। ଓଡ଼ିଶା ବିଷୟରେ ସବୁଠୁ ଦୁଃଖର ବିଷୟ କି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଡବଲ ଇଞ୍ଜିନ୍ ସରକାର ହିସାବରେ ଗୋଟିଏ ଚାନ୍ସ ଦେଲେ। ଇଲେକ୍ସନ ସମୟରେ ତାଙ୍କ ଭାଷଣ ଶୁଣିଲେ, କହିଲେ ଯେ ଓଡ଼ିଶାରେ ସବୁ ଜିନିଷ ଡବଲ ହେଇଯିବ, ଆଲୋକେସନ ବି ଡବଲ ହେଇଯିବ, ଇମ୍ପ୍ଲିମେଣ୍ଟେସନ ଡବଲ ହେଇଯିବ, ଯେତିକି ସ୍କିମ୍ରେ ପଇସା ମିଳୁଛି ତାର ଡବଲ ହେଇଯିବ। କିନ୍ତୁ ମିଳିଲା କ'ଣ? ଓଡ଼ିଶାର ନାମ ନିଶାନ ନାହିଁ, ବଜେଟ୍ ଡକୁମେଣ୍ଟରେ ନାହିଁ, ବଜେଟ୍ ସ୍ପିଚ୍ରେ ନାହିଁ। ଧର୍ମେନ୍ଦ୍ର ବାବୁ ତାଙ୍କ ସ୍ପିଚ୍ରେ ଆଜି ଜବରଦସ୍ତି ଗୋଟିଏ ନ୍ୟାସନାଲ ସ୍କିମ୍କୁ ଖୋଳି ତାଡ଼ି ଆଣି କହୁଥିଲେ ଏଥିରେ ବି ଓଡ଼ିଶାବାସୀ ଭଲ ପାଇବେ, ଏଥିରେ ବି ଓଡ଼ିଶାବାସୀଙ୍କର ଲାଭ ହେବ। ଏଥିରେ ତ ସାରା ସମଗ୍ର ଭାରତବର୍ଷର ସବୁ ରାଜ୍ୟରେ ଲାଭ ହେବା କଥା, ଓଡ଼ିଶା ପାଇଁ ସେପାରେଟଲି କ'ଣ କରାଗଲା? ଏଥିରୁ କ୍ଲିଅରଲି ଜଣାପଡ଼ୁଛି କି ବଜେଟଟା ଗୋଟିଏ ଇକୋନୋମିକ ଡକୁମେଣ୍ଟ ନ ହେଇକି ଗୋଟିଏ ପଲିଟିକାଲ ଡକୁମେଣ୍ଟ ହିସାବରେ ଭାରତୀୟ ଜନତା ପାର୍ଟି ୟୁଜ୍ କରୁଛି। ବିହାରରେ ଇଲେକ୍ସନ ଅଛି, ବିହାର ସେମାନଙ୍କୁ ସରକାର କେନ୍ଦ୍ର ସରକାରଙ୍କୁ ବଞ୍ଚେଇକି ରଖିଛି, ଆଉ ସେଇଥିପାଇଁ ତାଙ୍କୁ ଗୋଟିଏ ସ୍ପେଶାଲ ଫୋକସ୍, ସ୍ପେଶାଲ ମେନସନ୍, ତିନୋଟି ଜିନିଷ, ତିନୋଟି ସ୍କିମ୍ ସ୍ପେଶାଲ ଆଲୋକେସନ କରାଗଲା। ଓଡ଼ିଶାକୁ କେବଳ ଓଡ଼ିଶାବାସୀଙ୍କୁ ଭୁଆଁ ବୁହାଗଲା, ଧୋକା ଦିଆଗଲା। ଧନ୍ୟବାଦ।
ସାର୍, ରେଳ ବଜେଟରେ ଓଡ଼ିଶାକୁ 10,599 କୋଟିର ଅନୁଦାନ ମିଳିଛି, ଯାହାକି ସର୍ବକାଳୀନ ରେକର୍ଡ। କାରଣ ଗତ ବର୍ଷ ଯଦି ଆମେ ଦେଖିବେ 10,586 କୋଟି ମିଳିଥିଲା, କିନ୍ତୁ ଚଳିତ ଥର 10,599 କୋଟି ଟଙ୍କା ମିଳିଛି ରେଳ ବଜେଟରେ ଓଡ଼ିଶାକୁ।
ରେଳ ବଜେଟ୍ ବିଷୟରେ ଗୋଟିଏ ବିସ୍ତୃତ ପ୍ରେସ୍ ମିଟ୍ ଆମେ କାଲି ଦେବା।
କିନ୍ତୁ ମୁଁ ଏତିକି କହିବା ପାଇଁ ଚାହିଁବି କି ରେଳ ବଜେଟ୍ ବିଷୟରେ ଡିସ୍କସନ୍ କଲା ବେଳେ ଆମକୁ ଭାବିବା ପାଇଁ ହେବ କି ଓଡ଼ିଶାରୁ କେତେ ପରିମାଣର ରେଭିନ୍ୟୁ ରେଲୱେଜ କଲେକ୍ଟ କଲା, ଆର ବର୍ଷ କେତେ କରିଥିଲା ଆଉ ଏ ବର୍ଷ କେତେ କରିଥିଲା, ରେଲୱେ ମନ୍ତ୍ରୀ କୁହନ୍ତୁ। ଆଉ ସେଇ ଅନୁସାରେ କେତେ ଆମକୁ ଆଲୋକେସନ ମିଳିଲା ସେଇଟା କୁହନ୍ତୁ। ଯଦି ସତ୍ସାହସ ଅଛି ସେଇଟା କୁହନ୍ତୁ।
କିନ୍ତୁ ରେଳମନ୍ତ୍ରୀ କହୁଛନ୍ତି ସର୍ବକାଳୀନ ରେକର୍ଡ, ଗତ ବର୍ଷ 2023-24 ଅପେକ୍ଷା 25ରେ ସର୍ବାଧିକ ମିଳିଛି, ଯାହାକି 10,599।
ଆପଣଙ୍କୁ ମୁଁ ଯାହା କହିଲି, ଯଦି ରେଭିନ୍ୟୁ କଲେକ୍ଟେଡ୍ ହେଉଛି ଅଲସୋ ସର୍ବାଙ୍ଗୀନ ରେକର୍ଡ, ତାହେଲେ ପଇସାଟା ଆମକୁ ମିଳିବା ତ ହକ୍। ଯେଭଳି ଭାବରେ ଗୋଟେ ଚିତ୍ରଣ କରାଯାଉଛି କି ଓଡ଼ିଶାବାସୀଙ୍କୁ କିଛି ମିଳିବା କଥା ନୁହେଁ, ଆମେ କିଛି ଦେଇଦେଉଛୁ ଆପଣଙ୍କୁ ହିସାବରେ ଗୋଟେ କିଛି ଦେଇଯାଉଛୁ, ଓଡ଼ିଶାବାସୀଙ୍କର କିଛି ହକ୍ ନାହିଁ, ଏଇଟା ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ତାଚ୍ଛଲ୍ୟ। ଏଇଟା କେବେ ବରଦାସ୍ତ କରିବେନି ଓଡ଼ିଶାବାସୀ, ଏ ବଜେଟରେ ନାହିଁ କି ରେଲୱେ ବଜେଟରେ ନାହିଁ କି କୌଣସି ବଜେଟରେ ନାହିଁ। ଧନ୍ୟବାଦ, ନମସ୍କାର।